ଆରେ ବର୍ଷା ଯେତେବେଳେ ଏଡ଼ିକି ଟିକେ ହେଇଥିଲା, ସେମାନେ ପୁରୀରେ ରହୁଥିଲେ। ତାଙ୍କ ମା ବର୍ଷା ଆଉ ମେଘା ଦୁଇ ଜଣଙ୍କୁ ନେଇକି ଆସିକିରି ସେଇଠି ବସିଥିଲେ। କଥାବାର୍ତ୍ତା ହେଲା, ସେ ଦୁଇଟା ଯାକ ଚୁବୁ ଚୁବୁ ହେଉଥାନ୍ତି। ଇଏ ତାକୁ କହିଲେ କି ଭାରି ଗୁଲୁଗୁଲିଆ ଛୁଆ ହେଇଛନ୍ତି, ଆଉ ତା ମା ନାଁଟା କ'ଣ ମୁଁ ଭୁଲିଗଲିଣି, ଦୀପା ସାହୁ। ଆଉ ବର୍ଷା ମେଘା ନାଁ ଦେଇଦେ। ବର୍ଷାର ସେଇଠୁ ନାଁଟା ହେଲା ବର୍ଷା। ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ମୁଁ ଟିକେ ସନ୍ଦେହ କରିଥିଲି, କିନ୍ତୁ ମୁଁ କେବେ କିଛି ପଚାରିନି। ମୁଁ କାହିଁ ପଚାରିବି? ସେତେବେଳେ ତାଙ୍କର ଥିଲା ସମ୍ପର୍କ, ଆଗକୁ ଥିଲା, ମୁଁ ଜାଣିଛି, ମୁଁ ଜାଣିଛି।
ଆପଣ କୋଉଟା ଦେଖିକି ସନ୍ଦେହ କରିଥିଲେ?
କୋଉଟା ମାନେ ତାଙ୍କ କଥାବାର୍ତ୍ତା, ଚାଲିଚଳନ, ବସା ଉଠା, ବ୍ୟବହାରରୁ ଜଣା ପଡ଼ିଯିବନି ଆର୍ଟିଷ୍ଟ ପରା ମୁଁ।
ଆପଣ କେବେ ଗୋଟେ ବୁଝେଇ ନାହାନ୍ତି ଦି ଜଣଙ୍କୁ ଯେ ଆପଣ ଦି ଜଣ ଡିଭୋର୍ସ ନିଅନ୍ତୁନି?
ମୁଁ ପରେ କହିଲି, କାହାର ବ୍ୟକ୍ତିଗତ କଥା ମୁଁ ବୁଝେଇବିନି। ମୁଁ ଧର ତୋତେ ପଦେ କହିଦେବି, ମାନ ତୁ କାହିଁକି ସେ ପିଲାଟା ସାଙ୍ଗରେ କଥା କହୁଛୁ, ଏଟା ଭଲ ପିଲା ନୁହଁ। ତମର କ'ଣ ଦରକାର? ଆମ କଥା ଆମେ ବୁଝିବୁ। ସେତକୁ ମୁଁ କାହିଁ ଶୁଣିବାକୁ ଯିବି? ତେଣୁ ଏମିତି ଭଲ, ତୁ ଭଲ, ସିଏ ଭଲ, ସିଏ ଭଲ, ସିଏ ଭଲ, ମୋ ପାଇଁ ସବୁ ଭଲ। ସେଥିପାଇଁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଦୁଇ ଜଣଙ୍କୁ ବୁଝେଇବି, କ'ଣ ବୁଝେଇବି ଆଉ କ'ଣ ଏମିତି? ଆରେ ଶୁଣ, ମୁଁ ମଝିରେ ତାଙ୍କର ଡାଇଭର୍ସ ହେବ ବୋଲି ମୁଁ ଶୁଣୁଥିଲି, କିନ୍ତୁ ମୁଁ ଜାଣିନଥିଲି। ହଠାତ୍ ବର୍ଷ ଅନୁଭବ ସାଙ୍ଗରେ ମୋର ଗୋଟେ ସୁଟିଂ ପଡ଼ିଲା, ଏଟା କ'ଣ ମୋର ମନେ ପଡ଼ୁନି ମ ସେଇଥିପାଇଁ। ହଁ, ଏମିତି ଅନୁଭବ ସାଙ୍ଗରେ ମୁଁ କହିଲି, କ'ଣ ଅନୁଭବ ଖୁସି ଖବର କୋଉଦିନ ଦେବ ଆଉ ନା କ'ଣ? ମୁଁ କହିଲି, ଗୋଟେ ନାତିକି ନାତୁଣୀ ହେଇଗଲା, ଆମେ ଟିକେ ଖେଳନ୍ତେ ଆଉ କ'ଣ ନା, ହଉ ହବ, ବାସ୍ ସରିଲା, ଆଉ କାହିଁ କହିବି।
ଆଚ୍ଛା ବାବା, ଆପଣ ଏତେ ଦିନ ଧରି ଗୋଟେ ବାହାଘରକୁ ଚଲେଇ ଆସିଲେ, 90 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକର ହାତ ଧରି ଚାଲିଲେ ଏପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିଥିବେ ଅନେକ ଏଇ ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ତାଙ୍କର ଡିଭୋର୍ସ ହେଉଛି, ଏର କାରଣଟା କ'ଣ?
ମା, ମୁଁ କହିପାରିବିନି।
ମାନେ ଆଉ କାହା ସହିତ ରୋମାନ୍ସ କରିବା କରୁଛନ୍ତି ବୋଲି ଡିଭୋର୍ସଟା ହେଉଛି?
ଶୁଣୁ ଶୁଣୁ, କାହାର ବ୍ୟକ୍ତିଗତ କଥା ଉପରେ ମୁଁ କେବେ ମୁଣ୍ଡ ପୁରାଇନି। ମୁଁ ହେଲା ତୋ ସାଙ୍ଗରେ ଦେଖା ହେଲା, ତୋ ସାଙ୍ଗରେ ହସିଲି, ଖେଳିଲି, କଥା କହିଲି, ବାସ୍। ତୁ ଭଲ ତ ମୁଁ ଭଲ। ତୁ କ'ଣ କରୁଛୁ ନ କରୁଛୁ ମୋର ସେଇଟା ଜାଣିବା କ'ଣ ଦରକାର? ନା, ମୁଁ କେବେ ଜାଣିବା ପାଇଁ, କାହାର ବ୍ୟକ୍ତିଗତ ଜାଣିବା ପାଇଁ ଚେଷ୍ଟା କରେନି।
ଆଚ୍ଛା ଅପା, ଆପଣଙ୍କର ବହୁତ ପୁରୁଣା ମୁଭି ଅଛି ଯେଉଁଥିରେ ଆପଣ ତ ଏବେ ବର୍ଷା ମ୍ୟାଡ଼ାମଙ୍କ ସହିତ ମାନେ କାମ କରୁଛନ୍ତି ୱାଇଫ୍ରେ, କିନ୍ତୁ ଆଗରୁ ବି ବହୁତ ଫିଲ୍ମ।
ତା ଆଗରୁ କରିଥିଲି ନା, ଏଇଟା କ'ଣ ସେଟା ବର୍ଷା ସାଙ୍ଗରେ ପ୍ରଥମ। ଆରେ ବର୍ଷା ଯେତେବେଳେ ଏଡ଼ିକି ଟିକେ ହେଇଥିଲା, ସେମାନେ ପୁରୀରେ ରହୁଥିଲେ। ତାଙ୍କ ମା ବର୍ଷା ଆଉ ମେଘା ଦୁଇ ଜଣଙ୍କୁ ନେଇକି ଆସିକିରି ସେଇଠି ବସିଥିଲେ। କଥାବାର୍ତ୍ତା ହେଲା, ସେ ଦୁଇଟା ଯାକ ଚୁବୁ ଚୁବୁ ହେଉଥାନ୍ତି। ଇଏ ତାକୁ କହିଲେ କି ଭାରି ଗୁଲୁଗୁଲିଆ ଛୁଆ ହେଇଛନ୍ତି, ଆଉ ତା ମା ନାଁଟା କ'ଣ ମୁଁ ଭୁଲିଗଲିଣି, ଦୀପା ସାହୁ। ଆଉ ବର୍ଷା ମେଘା ନାଁ ଦେଇଦେ। ବର୍ଷାର ସେଇଠୁ ନାଁଟା ହେଲା ବର୍ଷା।
ଆପଣ ଦେଇଥିଲେ ନା?
ମୁଁ ସଚିବକୁ ଦେଇଥିଲେ, ମୁଁ କାହିଁ ମିଛ କହିବି? ସେ ଦେଇଥିଲେ, ୟାକୁ ଦେଇଥିଲେ ବର୍ଷା, ତା ବଡ଼ ଭଉଣୀ ନା ସାନ ଭଉଣୀ ତା ନାଁ ଦେଇଥିଲେ ମେଘା। ଆଉ ଗୋଟେ ଭଉଣୀ ନାଁ ଆସିନଥିଲା ତ ସେ ଦେଇଥିଲେ। ସେଇଠୁ ଗୋଟେ ଇଏ ଥିଲା। ତାପରେ ତାର ବର୍ଷା ତାର କଟକରେ ଯାଇ ରହିଲା। ରହିଲା ପରେ ସେ ତାର ଫିଲ୍ମ ସବୁ କଲା। ଆଉ ଏଇ ଯେଉଁ କ'ଣ ରୂପା ଚଢ଼େଇ ମୋ ସୁନା ଚଢ଼େଇ, ସେଇଥିରେ ଫାଷ୍ଟ ଚଣ୍ଡୀ ଡିରେକ୍ଟର ଥିଲା ତ ଚଣ୍ଡୀ ମୋତେ ନେଇଥିଲା। କାଲି ଚଣ୍ଡୀ ଜୋଇଁ ହେବ। ଝୁନୁ ରୁନୁ ତାଙ୍କ ମା ବାପା ଗୁଆଦିଆ ବନ୍ଧୁ ଆମର ସେଇ ଥିଏଟରରେ। ତେଣୁ ସେଇ ସମ୍ପର୍କରେ ଚଣ୍ଡୀ ଜ୍ୱାଇଁ ହୁଏ। ସେ ବି ମୋତେ ସମ୍ମାନ କରେ, ମୁଁ କାହିଁ ମନା କରି ମାନିବିନି? କାହିଁକିନା ରୁନୁଟା ଝୁନୁଟା ମୋତେ ବହୁତ ଭଲ ପାଆନ୍ତି। ରୁନୁ ତ ବହୁତ ଭଲ ପାଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ବର୍ଷା ମ୍ୟାଡ଼ାମଙ୍କ ସହିତ, ବର୍ଷା ମ୍ୟାଡ଼ାମକୁ ଆପଣ ବହୁତ ଭଲ ପାଆନ୍ତି ନା ଗୋଟେ ଝିଅ ହିସାବରେ?
ହଁ, ଭଲ ପାଏ।
ଆପଣ ତାଙ୍କ ବାହାଘରକୁ ଯାଇଥିଲେ?
କାହାର?
ବର୍ଷା ଅନୁଭବଙ୍କ ବାହାଘର।
ଯାଇଥିଲି ନା, ହଁ, କଟକରେ ହେଉଥିଲା।
ଯାଇଥିଲେ?
ହଁ, ଯାଇଥିଲି।
ସେତେବେଳକୁ ତାଙ୍କ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା ନା?
ହଁ, ତା ଆଗରୁ ଥିଲା।
ଆପଣ ଜାଣିଥିଲେ କିଛି, ଦେଖିଥିଲେ କି?
ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ମୁଁ ଟିକେ ସନ୍ଦେହ କରିଥିଲି, କିନ୍ତୁ ମୁଁ କେବେ କିଛି ପଚାରିନି। ମୁଁ କାହିଁ ପଚାରିବି? ସେତେବେଳେ ତାଙ୍କର ଥିଲା ସମ୍ପର୍କ, ଆଗକୁ ଥିଲା, ମୁଁ ଜାଣିଛି, ମୁଁ ଜାଣିଛି।
ଆପଣ ସନ୍ଦେହ ଆପଣ କୋଉଟା ଦେଖିକି ସନ୍ଦେହ କରିଥିଲେ?
କୋଉଟା ମାନେ ତାଙ୍କ କଥାବାର୍ତ୍ତା, ଚାଲିଚଳନ, ବସା ଉଠା, ବ୍ୟବହାରରୁ ଜଣା ପଡ଼ିଯିବନି ଆର୍ଟିଷ୍ଟ ପରା ମୁଁ।
ଦେଖି ତାଙ୍କୁ ସନ୍ଦେହ ହେଲା ଯେ ଏ ଦୁଇ ଜଣ
ସନ୍ଦେହ ହେଇଛି ବୋଧେ ଏ ହେଇପାରେ। ମୁଁ କିନ୍ତୁ କେବେ କିଛି ପଚାରିନି କି କହିନି। ମୁଁ ଚୁପଚାପ ମୁଁ ମୋ କାମ ସାରେ, ମୁଁ ଘରକୁ ଆସେ, ମୁଁ କାହିଁକି।
ସେ କେବେ ଜଣେଇ ନାହାନ୍ତି ଯେ ମୁଁ ତାକୁ?
ନା, ମୋତେ କେହି ଜଣେଇ ନାହାନ୍ତି।
ତାପରେ ତାଙ୍କ ବାହାଘରକୁ ଯାଇଥିଲେ?
ତାପରେ ବାହାଘରକୁ ଡାକିଥିଲେ, ବାହାଘରକୁ ଯାଇଥିଲି। ମୁଁ କ'ଣ କେତେ ପୃଥିବୀରେ ତ ବହୁତ ଲୋକ ଯାଇଥିଲେ, ତା ଭିତରେ ମୁଁ କେଉଁ ଗାଈର ଗୋବର?
ମୁଁ ବି ଯାଇଥିଲି।
ଆପଣ ଛୁଆ ବେଳୁ ତାଙ୍କ ସହିତ ଜଡ଼ିତ, ବର୍ଷା ମ୍ୟାଡ଼ାମଙ୍କ ସହିତ ଏଡ଼ିକି ବେଳୁ ଜଡ଼ିତ। ଆପଣ ଯେ ଜୀବନର ଗୋଟେ ନିଷ୍ପତ୍ତି ସେ ଯଦି ଯେତେବେଳେ ନେଉଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ହେଉଛି, କିଛି ବି ହେଉଛି, ଆପଣ ଆଜ୍ ଏ ସିନିୟର କିଛି ବି ଆପଣ ତାକୁ କୁହନ୍ତିନି କି ସେମିତି?
କାହିଁକି କହିନି? ସେମାନେ ଏଠୁ ଯାଇକିରି ସେତେବେଳେ ତା ମା ଆସିଥିଲା, ସେ ପିଲା ଛୋଟ ଥିଲେ, ଆସିଲେ, ଏମାନେ ନାଁ ଦେଲେ। ତାପରେ ସେଠୁ ଯେତେବେଳେ କେତେବେଳେ କ'ଣ ଦରକାର ପଡ଼େ, ସେ ଫୋନ୍ରେ କେତେବେଳେ ତା ମା ସାଙ୍ଗରେ କଥାବାର୍ତ୍ତା ଇଏ କରନ୍ତି। ମୁଁ ତ କରେନି। ସେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା, ସେତେବେଳେ କେଉଁ ମୋବାଇଲ ଥିଲା? ଏତେ କଥାବାର୍ତ୍ତା ସେ ତ କରନ୍ତି। କେମିତି ଦୀପା ଅଛୁ? ନା ହଁ ସାର୍, ମୁଁ ଭଲ ଅଛି। ସାର ଅପା କ'ଣ କରୁଛନ୍ତି? ନା ସେ କ'ଣ କରୁଛନ୍ତି, ଏମିତି କଥାବାର୍ତ୍ତା। ତାପରେ ହଠାତ୍ ଦେଖିଲା ବେଳକୁ ତ ଆମର ବର୍ଷା ଆସ୍ତେ ଆସ୍ତେ ନାଁ କଲା, ଫିଲ୍ମରେ ରୋଲ୍ କଲା, ହିରୋଇନ୍ କଲା, ଏ କଲା, ସେ କଲା। ଶୁଣିକିରି ଭାରି ଖୁସି, ଆମେ ଖୁସି ହେଲୁ।
ତାଙ୍କ ବାପା ସେତେବେଳେ ବଞ୍ଚିଥିଲେ?
କାହାର?
ବର୍ଷାଙ୍କର।
ନା, ବାପା ଚାଲି ଯାଇଥିଲେ। ବାପା ଚାଲିଯିବା ପରେ ସେମାନେ ଏଠିକି ଆସିଥିଲେ।
କ'ଣ ହେଇଥିଲା ତାଙ୍କ ବାପାଙ୍କ?
ମୁଁ କହିପାରିବିନି, ମୁଁ ଜାଣିନି କ'ଣ ହେଇଥିଲା, ମୁଁ କହିପାରିବିନି।
ଆଚ୍ଛା, ଆପଣ ଦୁଇ ଜଣ ଆଉ ଦୁଇ ଜଣଙ୍କ ସହିତ କାମ କରୁଛନ୍ତି, ଆପଣ କେବେ ଗୋଟେ ବୁଝେଇ ନାହାନ୍ତି ଦୁଇ ଜଣଙ୍କୁ ଯେ ଆପଣ ଦୁଇ ଜଣ ଡିଭୋର୍ସ ନିଅନ୍ତୁନି?
ମୁଁ ପରା କହିଲି, କାହାର ବ୍ୟକ୍ତିଗତ କଥା ମୁଁ ବୁଝେଇବିନି। ମୁଁ ଧର ତୋତେ ପଦେ କହିଦେବି, ମାନ ତୁ କାହିଁକି ସେ ପିଲାଟା ସାଙ୍ଗରେ କଥା କହୁଛୁ, ଏଟା ଭଲ ପିଲା ନୁହଁ। ତମକୁ ତମର କ'ଣ ଦରକାର? ଆମ କଥା ଆମେ ବୁଝିବୁ। ସେତକ ମୁଁ କାହିଁ ଶୁଣିବାକୁ ଯିବି? ତେଣୁ ଏମିତି ଭଲ, ତୁ ଭଲ, ସିଏ ଭଲ, ସିଏ ଭଲ, ସିଏ ଭଲ, ମୋ ପାଇଁ ସବୁ ଭଲ। ସେଥିପାଇଁ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ କାହାରି ବ୍ୟକ୍ତିଗତ କଥା
ଯଦି ଆପଣଙ୍କୁ ପଚରାଯାଏ, ଆପଣ କାହାକୁ ବୁଝେଇବେ? ବର୍ଷାଙ୍କୁ ବୁଝେଇବେ ନା ଅନୁଭବଙ୍କୁ ବୁଝେଇବେ?
ମୁଁ ଦୁଇ ଜଣଙ୍କୁ ବୁଝେଇବି। କ'ଣ ବୁଝେଇବି ଆଉ କ'ଣ? ପୁଣି ଏମିତି? ଆରେ ଶୁଣ, ମୁଁ ମଝିରେ ତାଙ୍କର ଡାଇଭର୍ସ ହେବ ବୋଲି ମୁଁ ଶୁଣୁଥିଲି, କିନ୍ତୁ ମୁଁ ଜାଣିନଥିଲି। ହଠାତ୍ ବର୍ଷ ଅନୁଭବ ସାଙ୍ଗରେ ମୋର ଗୋଟେ ସୁଟିଂ ପଡ଼ିଲା, ସେଟା କ'ଣ ମୋର ମନେ ପଡ଼ୁନି ମ ସେଇଥିପାଇଁ। ହଁ, ଏମିତି ଅନୁଭବ ସାଙ୍ଗରେ ମୁଁ କହିଲି, କ'ଣ ଅନୁଭବ ଖୁସି ଖବର କେଉଁଦିନ ଦେବ ଆଉ ନା କ'ଣ? ମୁଁ କହିଲି, ଗୋଟେ ନାତିକି ନାତୁଣୀ ହେଇଗଲେ ଆମେ ଟିକେ ଖେଳନ୍ତେ ଆଉ କ'ଣ। ନା ହଉ ହେବ, ବାସ୍ ସରିଲା ସେତିକି, ଆଉ କାହିଁ ମୁଁ କହିବି? ତାପରେ ପରେ ଶୁଣିଲି ତାଙ୍କ ଡାଇଭର୍ସ ଚାଲିଲା, ଇଏ ହେଲା, ସେ ହେଲା, ଚାଲିଲା ଗଣ୍ଡଗୋଳ। ସେତେବେଳକୁ ସେ ଆରମ୍ଭ ହେଇଗଲାଣି। ମୁଁ ଯେତେବେଳେ କହିଲି ସେ ତାଙ୍କର ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ଏମିତି ଉପରୁ ଶୁଣୁଥିଲି। ମୁଁ ତ ପଚାରେନି କେବେ କାହାରିକି, କାହାରିକି ବି ପଚାରେନି, କାହିଁକି ପଚାରିବି? ତେଣୁ ଶୁଣିଲି ତ ମୋତେ ଖୁସି ଲାଗିଲା। ମୁଁ କହିଲି ଯାହା ଯାହା ହଉ, ଦୁଃଖ ଲାଗିଲା। ମୁଁ କହିଲି ଯାହା ହଉ, ଦୁଇ ଜଣ ଯାକ ଯୋଡ଼ି ବହୁତ ଭଲ ଥିଲା, କ'ଣ ତାଙ୍କ ଭିତରେ ହେଇଥିବ, ମୁଁ କାହିଁ ସେ ଭିତରେ ମୁଣ୍ଡ ପୁରେଇବି? ଏତେ ବି ବର୍ଷା ସାଙ୍ଗରେ ଏତେ ମିଶିଲେ ବି ମୁଁ କେବେ ପଚାରେନି ଯେ କାହିଁକି ତୁ ଅନୁଭବକୁ ଛାଡ଼ିଲୁ। ଆମର କ'ଣ ଦରକାର? ତାଙ୍କର କ'ଣ ହେଇଥିବ, ସେ କ'ଣ ପାଇଁ ଛାଡ଼ିଥିବେ କି କ'ଣ କରିଥିବେ, ସେଇଟା ତାଙ୍କ ଇଏ ନା। ଆଉ ଭଲ ପାଇକି ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେଇଥିଲେ, ପୃଥିବୀ ଲୋକ ଜାଣିଥିଲେ। ତାପରେ ଯଦି ତାଙ୍କର କ'ଣ ହେଲା, ମୁଁ ପଚାରେନି କିଛି।
ଆଚ୍ଛା, ଗୋଟେ ଝିଅର ମାନେ ବାପା ନାହାନ୍ତି କିମ୍ବା କ'ଣ ନାହାନ୍ତି, ତ ଅନୁଭବ ତାଙ୍କୁ ଏଇ କଷ୍ଟଟା ଅନୁଭବଙ୍କୁ ବୁଝିବାର ଥିଲା କି?
ସେଟା ତାଙ୍କ ଦୁଇ ଜଣଙ୍କ କଥା ପରା, ମୁଁ କେମିତି କହିବି?
ଆଚ୍ଛା ଅପା, ଆପଣ ଖରାପ ଭାବିବେନି, ଆପଣ ଗୋଟେ ଦ୍ୱିତୀୟ ସ୍ତ୍ରୀ ହିସାବରେ ଆପଣ ନିଜର ଦାୟିତ୍ୱ ନିଭେଇଲେ। ଏଇ ଯେଉଁ ଦ୍ୱିତୀୟ ସ୍ତ୍ରୀର ଟ୍ୟାଗ୍ଟା କେତେ କଷ୍ଟ ଦିଏ? ଲୋକ ଆପଣଙ୍କୁ କେବେ ଗାଳି ଦେଇଛନ୍ତି କି ଘର ଭାଙ୍ଗିଦେଲୁ?
ପୃଥିବୀ ଯାକ ଲୋକ ଜାଣିଛନ୍ତି ସଚିବଙ୍କର ଦ୍ୱିତୀୟ ସ୍ତ୍ରୀ କେହି ନଥିଲେ, ମୁଁ ହିଁ ହେଉଛି ତାଙ୍କର ପ୍ରଥମ। କେହି ଜାଣିନାହାନ୍ତି। ମୁଁ କହିଲି, ମୁଁ କହେ ଯେ ନାଇଁ, ସଚିବଙ୍କର ଯାମିନୀ ଅପା ଅଛନ୍ତି ଗାଁରେ, ସମସ୍ତେ ଆସୁଛନ୍ତି କ'ଣ? ମୁଁ କହିଲି ହଁ ଅଛନ୍ତି ତ, କ'ଣ ଅସୁବିଧା? ତାପରେ ତାଙ୍କର ମୋର ବହୁତ ଭଲ ଥିଲା ନା, ଯାମିନୀ ଅପାଙ୍କର ମୋର ବହୁତ ଭଲ ଥିଲା। ଏ ଝିଅ ବାହାଘର ବେଳକୁ ସେ ଆସିଥିଲେ, ଯିବା ଆସିବା ସବୁ ଥିଲା। ତାପରେ ବୟସ ହେଲା, ସେ ଗାଁରେ ରହିଲେ, ଆସିଲେ। ଆମେ ଦୁଇ ଜଣ ତ କେବେ ଝଗଡ଼ା ଝାଟି ପାଟି ତୁଣ୍ଡ।
ଆପଣ କେବେ ତାଙ୍କ ଗାଁକୁ ଯାଇନାହାନ୍ତି?
ଗାଁକୁ ଯାଇଛି ନା, ତାଙ୍କ ଗାଁରେ ଯାଇକି ଡ୍ରାମା କରିକି ଯାଇଛି, ଯାଇନି କ'ଣ ମ?
ଜାଣିଥିଲେ ନା ଆପଣ?
ହଁ, ସମସ୍ତେ ଜାଣିଛନ୍ତି। କିଏ କାହିଁ ଗାଳି ଦେବ?
ଆପଣ ଘର ଭାଙ୍ଗିକି କ'ଣ କହିଦେଇ?
ନାଇଁ ନାଇଁ, ସେମିତି କେହି କହିବେନି, ସେମିତି କେହି କିଛି କହନ୍ତିନି। କାହିଁ ମିଛ କହିବି? ଏବେ ବି ତାଙ୍କର ଦେହ ଖରାପ ହେଲା, ଏଇ ଯେଉଁ ସେ ଗାଁରେ ଯାଇକି ରହିଲେ କିଛି ଦିନ। ଆମେ ଗାଁକୁ ଯାଉ, ଦେଖା ଚାହାଁ କରିକି ଆସୁ, ଏ କରୁ ସେ କରୁ, କିଛି ନାହିଁ, ବହୁତ ଭଲ।
ଆଚ୍ଛା, ଏବେ ଆପଣ କେତେ ଟଙ୍କା କମାଉଛନ୍ତି ଅପା ମାସକୁ?
ପଇସା କେତେ କମଉଛି କ'ଣ, କରି କରି ଫିଲ୍ମ କରୁଛି। ଆଉ ତୁମେ ତ ଜାଣୁଥିବ ଫିଲ୍ମ ବାଲା ଯାହା ଦିଅନ୍ତି, ତ ପୁଣି ପର୍ ଡେ, ଟୋଟାଲ୍ ନୁହଁ, ଦିନିକିଆ ପଟିକି ତା ଭିତରେ ଯାହା ଦିଅନ୍ତି ଦିଅନ୍ତି। ଆଉ
ଆପଣ ଯେତେବେଳେ ଫିଲ୍ମ କରୁଥିଲେ, ସେତେବେଳେ ଆପଣଙ୍କ ସହିତ ଆଉ ହିରୋଇନ୍ କିଏ କିଏ ଥିଲେ?
ସେତେବେଳକୁ ହିରୋଇନ୍ ଆମର ମରିଗଲେଣି, ତା ନାଁ କ'ଣ, ସୁଜାତା ଆନନ୍ଦ, ସୁଜାତା ଥିଲା। ତାପରେ ସେତେବେଳେ ବହୁତ ହିରୋଇନ୍ ଥିଲେ, ତାଙ୍କ ନାଁ ଗୁଡ଼ାକ ମୋର ମନେ ନାହିଁ ଆଉ।
ହିରୋ କେବଳ ପ୍ରଶାନ୍ତ ନନ୍ଦ ଥିଲେ?
ନାଇଁ ନାଇଁ, ପ୍ରଶାନ୍ତ ନନ୍ଦ, ଶରତ ପୂଜାରୀ, ତାପରେ ପରେ ତ ଆସ୍ତେ ଆସ୍ତେ ସବୁ ବାହାରିଲେ ଆଉ।
ଏଇ ଯୋଉ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏସବୁ କୋଉ ତା ପରେ ପରେ ଆସିଲେ ନା କ'ଣ ହେଲା?
ହଁ, ତାପରେ ପରେ ଆଇଲେ। ତାପରେ ପରେ ସେମାନେ ଥିବା ଅବସ୍ଥାରେ ବି ମାନେ ଆସୁଛନ୍ତି, ସେମାନେ ଥିବା ଅବସ୍ଥାରେ ବି ଆମେ ଆସୁଛନ୍ତି। କାହିଁକିନା ଅଗ୍ନି ପରୀକ୍ଷାରେ ଶ୍ରୀରାମ ଆଉ କ'ଣ ତା ନା ମହେଶ୍ୱତା ହିରୋ ହିରୋଇନ୍ ଥିଲେ। ମୁଁ ହିରୋଇନ୍ ୟାର ଜେଜେମା କରୁଥିଲି।
ଆଚ୍ଛା ଆପଣ ଶ୍ରୀରାମ ପଣ୍ଡାଙ୍କ ସହିତ ମିଶିଛନ୍ତି ନା?
ବହୁତ ମିଶେ, ମୋତେ ଭାଉଜ ବୋଲି ଡାକେ।
ଆଜ୍ଞା।
ଭାଉଜ ବୋଲି ଡାକେ। ଆମର ଶିଲଂରେ ସୁଟିଂ ହେଉଥିଲା ଏଇ ଅଗ୍ନି ପରୀକ୍ଷା, 5ଟା ବାଜିଲା ମାନେ ସବୁ ବନ୍ଦ, କାହିଁକିନା ଅନ୍ଧାର ହେଇଯାଏ। 3ଟା 4ଟା ବେଳକୁ 2ଟା ବୋତଲ ଆଣିକି ଥୋଇଦେବ, ଭାଉଜ ତମ ରୁମ୍ରେ ଖଟ ତଳେ ରଖିଦେଲି। ମୁଁ କହିଲି ଏଗୁଡ଼ା କାହିଁକି ରଖିଛ? ନା ଜାଣୁନ, ଏ ଦେଖିଲେ ସଚି ଭାଇ ଫଚି ଭାଇ ରଖିବେ, ପିଇଦେବେ।
କି ବୋଟଲ ଆଣନ୍ତି?
ଆଉ କି ବୋତଲ, ପାଣି ବୋତଲ ଆଣନ୍ତି, ଆଣିକି ରଖିବେ।
ଆଚ୍ଛା, ଆପଣ ଦି ଜଣ ସାଙ୍ଗରେ ପିଉଥିଲେ କି?
କିଏ?
ଶ୍ରୀରାମ ପଣ୍ଡା ଆଉ ଆପଣ।
ଆରେ ମୁଁ ନୁହଁ, ହାତରେ ଅନ୍ୟମାନେ ପିଇ ଦିଅନ୍ତି। ସିଏ ଆଣିକି ମୋ ଘରେ ରଖିଦିଏ, ଆମ ଝିଅମାନଙ୍କ ଘରେ କେହି ପଶିବେ କି? ମୁଁ କାହିଁ ଲୁଚେଇବି? ସିଏ ଆଣିକି ଖଟ ତଳେ ପୁରେଇଦେବ। ମୁଁ ବିଦୁ ଆମେ ଗୋଟେ ରୁମ୍ ରହୁଥାଉ, ସେ ଆଣିକି ତା ଭିତରେ ପୁରେଇଦେବ। କହିଲା ଭାଉଜ ଇଏ ରହିଲା, ଆଉ ମୁଁ ପଛରେ ନେଇଯିବି। ମୁଁ କହିଲି ତମେ ଆମ ରୁମ୍ରେ କାହିଁ ନେଉଛ, ତମ ରୁମ୍ରେ ନା, ମୋ ରୁମ୍ରେ ସବୁ ପିଇଦେବେ ପା, ସେଥିପାଇଁ ଏଇଠି ରଖୁଛି, ତମ ଏଇ ରୁମ୍ରେ କେହି ପଶିବେନି। ଏମିତି ବହୁତ ଭଲ, ବହୁତ କ୍ଲୋଜ୍ ଥିଲା।
ସିଏ କାହିଁକି ସନ୍ନ୍ୟାସ ନେଲେ ଅପା?
ମାମା ମୁଁ ଜାଣିନି, ସତ କଥା କହିବି। ନା ନା, ହଁ, ହେଇ ରହିଗଲା।
ଗୋଟେ ସବୁବେଳେ କ୍ୱେଶ୍ଚନ୍ ଆନ୍ସର।
ମୁଁ ଜାଣିନି କେବେ ହେଲା, ସିଏ ବାହା ହେଲା ମୁଁ ଜାଣିନି, ସିଏ ତାପରେ ସନ୍ନ୍ୟାସ ହେଇକି ପଳେଇଲେ ତା ବି ମୁଁ ଜାଣିନି। କେବଳ ମଝିରେ ମଝିରେ ଆସନ୍ତି ୟାଙ୍କ ଘରକୁ, ଆମର କ'ଣ ତା ନା ମୋ ହିରୋ ଯିଏ କରୁଥିଲେ ପ୍ରଶାନ୍ତ ନନ୍ଦ ଘରକୁ ଆସନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ କେବେ ଦେଖା କରିନି।
ଆପଣଙ୍କ ସହିତ ଏତେ କ୍ଲୋଜ୍ ଥିଲେ, ଆପଣଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ କରିକି ସେ ସନ୍ନ୍ୟାସ ନେବାକୁ ଯାଇଥିବେ, ଆପଣ କେବେ ତାଙ୍କୁ ପଚାରି?
ନାଇଁ, ମୋର ତ ଲାଷ୍ଟ ଫିଲ୍ମ ମୁଁ ତାଙ୍କ ସାଙ୍ଗରେ କରିଥିଲି ସେ ଅଗ୍ନି ପରୀକ୍ଷା, ଆଉ ତାପରେ ବି ସେ ଆଉ କ'ଣ 2 4ଟା ପିକ୍ଚର କ'ଣ କରିଥିବ, ତାପରେ ସେ ଯାଇଥିବ ଆଉ କ'ଣ।
ଆପଣ କେବେ ବି ପଚାରିନାହାନ୍ତି?
ମୁଁ ପଚାରିନି, ଜାଣିବି ନାହିଁ।
ଆଚ୍ଛା, ଆପଣ ଏଇ ଯେଉଁ ରୋକଠୋକ କଥା ପାଇଁ କେଉଁ ହିରୋ ସହିତ ଝଗଡ଼ା ହେଇଛି?
ନା ନା, ମୋର କାହାରି ସାଙ୍ଗରେ ଝଗଡ଼ା ନାହିଁ। ଆମ ଡ୍ରାମା କୁହ, ସିରିଏଲ୍ କୁହ, ଫିଲ୍ମ କୁହ, ମୋର ସମସ୍ତେ ଭଲ, କାହାରି ସାଙ୍ଗରେ ଝଗଡ଼ା ନାହିଁ।
କାହା ସହିତ ଏମିତି ଗୋଟେ ଜବାବ ଦେଇନାହାନ୍ତି ଗୋଟେ?
ନା ନା, ମୁଁ କେବେ କାହାକୁ ଜବାବ ଦିଏନି। ମୁଁ ଯିବି, ହସ ଖୁସି କରିବି, ମୋ କାମ କରିବି, ଘରକୁ ଆସିବି, ଏଇ ହେଲା। ସେଥିପାଇଁ ସମସ୍ତେ ମୋତେ ଭଲ ପାଆନ୍ତି। ଏବେ ବି ଏଇ ଯେଉଁ ଫିଲ୍ମରେ ଯାଉଛି, ଏ ଯେଉଁ କ'ଣ ଏଇଟା, ନା ନା, ବୋହୂର ବାହାଘର ଚାଲିଛି ସୁଟିଂ କାଲି, ଯେଉଁ ତମେ କହିଲ, ପହଞ୍ଚୁ ପହଞ୍ଚୁ ସେ ପିଲା ଗୁଡ଼ାକ ଥିବେ, ଅପା ଚା ନେଇ ଆସୁଛି। ମୁଁ କହିଲି ହଁ ଟିକେ ପିଇଦେବା, ଅପା କ'ଣ ଜଳଖିଆ ଖାଇବ? ତାମାନେ ସମସ୍ତେ ବି ମୋତେ ଭଲ ପାଆନ୍ତି, ମାନେ ଡାଇରେକ୍ଟରଙ୍କୁ ବି ଆରମ୍ଭ କରି ସମସ୍ତେ ଭଲ ପାଆନ୍ତି, ଆଉ ମୁଁ ବି ତାକୁ ଭଲ ପାଏ, ଏଇଆ ଆଉ କ'ଣ। ସେ ମୋତେ ଚା ଦେବା ପୂର୍ବରୁ ମୁଁ ପଚାରିବି, ତୁ ଚା ପିଇଛୁ? ସେ କହିବ ହଁ ବାପା ମୁଁ ପିଇ ଦେଇଛି। ମୁଁ କହିଲି ଠିକ୍ ଅଛି।
ଫ୍ୟାନ୍ସ ଅଛନ୍ତି ନା? ଫ୍ୟାନ୍ ଲୋକ ନା, ଫ୍ୟାନ୍ ମାନେ ଲୋକ ଅଧିକ ଯେଉଁମାନେ ଭଲ ପାଇବା ଦିଅନ୍ତି, ସେ ଗୋଟେ ଫ୍ୟାନ୍ ଥାନ୍ତି।
ମୋର ସମସ୍ତେ ତ ମୋତେ ଅଧିକା ଭଲ ପାଆନ୍ତି, ମୋତେ କିଏ କମ୍ ଭଲ ପାଏ କି?
ଲୋକ ଚିହ୍ନି ପାରନ୍ତି ନା ଆପଣଙ୍କୁ ଏବେ?
ହଁ, ଏବେ ମୋତେ ଲୋକ ନ ଚିହ୍ନିଲେ ବି ମୁଁ ଧର ରୋଷେଇ ଘରେ ଥିବି, ଟିଭି ଚାଲିଥିବ, ମୋ ଭଏସ୍ରୁ କହିବେ ସରପା ପ୍ରୋଗ୍ରାମ୍ ବାହାରିଲା, ଆମେ ଆସେ ସରପାକୁ ଦେଖିବା, ମୋ ଭଏସ୍ରୁ ଜାଣିଦେବେ। ଏବେ ତଣ୍ଟିଟା ପଡ଼ିଯାଇଛି।
ସର ଅପାଟା କିଏ ପ୍ରଥମେ ଡାକିବା ଆରମ୍ଭ କଲା?
ସେଟା ମୁଁ ଯେତେବେଳେ ଫାଷ୍ଟ ଆସି ଭୁବନେଶ୍ୱରରେ ରହିଲି, ମାଷ୍ଟର କ୍ୟାଣ୍ଟିନରେ ରହିଲି, ଆମର ସବୁ ମାନେ ମୋଠୁ ଯେଉଁମାନେ ସାନ ସେଇମାନେ ମୋତେ ଡାକନ୍ତି ସରଅପା। ସେଇ ଯେଉଁ ସରଅପା ଥିଏଟର ପାର୍ଟିରେ ବି ଡ୍ରାମା ଯେଉଁ କରିବାକୁ ଗଲି ଡିପାର୍ଟମେଣ୍ଟରେ, ସେମାନେ ଡାକିଲେ, ମାନେ ମୁଁ ତ ହିରୋଇନ୍ କରୁଥିଲି ନା ଡ୍ରାମାରେ, ତେଣୁ ସେମାନେ ବି ଡାକନ୍ତି ସରଅପା। ମାନେ 80 ବର୍ଷର ବୁଢ଼ା ବି ଡାକିବ ସରଅପା। ସେଇ ସରଅପାଟା ରହିଗଲା। ଏବେ ଅବଶ୍ୟ ଫିଲ୍ମରେ I ଚଣ୍ଡୀର ଯେତେବେଳେ ମୁଁ କଲି କଟକରେ ସୁଟିଂ, ଚଣ୍ଡୀ ଜ୍ୱାଇଁ ହେବ, ତା ନାତି ତାର ଭାଇମାନେ କିଏ ସେ, ସେମାନେ ମୋତେ ଆଈ ଡାକିଲେ। ସେଇ ଆଈ ବର୍ତ୍ତମାନ ଆଈ, ଜେଜେମା, ମାଉସୀ ଏଇଆ ଚାଲିଛି। ଅପାଟା କ୍ୱଚିତ ଡାକୁଛନ୍ତି, ତଥାପି ଚଳୁଛି। ଯାହା ଯାହା ଗୋଟେ ଡାକ ଡାକୁଛ ତ, ଯେତେ ବଢ଼େଇକି ଡାକିବ ସମ୍ମାନଟା ସେତେ ମିଳିବ ନା।
ଆପଣ ଏତେ ଦିନକୁ ଦିନ ସୁନ୍ଦର କେମିତି ହେଇଯାଉଛନ୍ତି? କ'ଣ ମାନେ କ'ଣ ଲଗାଉଛନ୍ତି ମୁହଁରେ? ଫେସ୍ ପ୍ୟାକ୍ ଲଗାଉଛନ୍ତି?
କ'ଣ ସବୁ ଲଗାଉଛ?
ନା, ଏବେ ବି ବୋରୋଲିନ୍ ପଣ୍ଡସ୍ ପାଉଡର ଚାଲିଛି।
ହଁ, ସେଇ ବୋରୋଲିନ୍ ପଣ୍ଡସ୍ ଭଲ ପର୍ଯ୍ୟନ୍ତ ବି ଚାଲିବ, ଆଉ ମୁଁ କିଛି ଲଗାଇନି। ଏଠି ମେକଅପ୍ ନଡ଼ିଆ ଏକରେ ନଡ଼ିଆ ତେଲରେ ମୁହଁ ପୋଛିବି। ଆଉ କିଛି ତମର ସେ ଯେଉଁ ଲଗାଉଛ କ୍ରିମ୍ ଫ୍ରିମ୍ ଆଉ ମଲମଲରେ ମୁହଁ ପୋଛୁଛ, ମୋର ନାଇଁ ଟାୱେଲରେ।
ମେକଅପ୍ ଲଗାନ୍ତିନି ଆପଣ ଫିଲ୍ମରେ?
ମୁଁ ବହୁତ କୁଚିତ ମେକଅପ୍ ହୁଏ। କେବଳ ଏଇ ବର୍ଷା ପିକ୍ଚରରେ ମେକଅପ୍ ହେଇଥିଲି, ପୁରା ହେଭି ମେକଅପ୍, ମାନେ ଘଣ୍ଟେ ଦେଢ଼ ଘଣ୍ଟା। ସେଥିରେ ବି ବର୍ଷା ବସି କହୁଛି, ସେ ଆଖି ଉପରେ ସେଗୁଡ଼ା ମାଉସୀଙ୍କର ଲଗେଇ ଦେଉନ। ମୁଁ କହିଲି, ଶଳା ତାକୁ ଅନେଇଲେ ବି ଅନେଇ ପାରିବିନି। ନା ନାଇଁ, କିଛି ହେବନି। ଆଉ ସେଇଥିରେ ହେଭି ମେକଅପ୍ ହେଇଥିଲି। ଆଉ ମୋର ଗୁଡ଼ା ଘଷିବା ଅଭ୍ୟାସ ଅଛି, ସେ ଲିପଷ୍ଟିକ୍ ମାରିଦେଲା। ମୁଁ କହିଲି, ଆରେ ମୁଁ ତ ଗୁଡ଼ା ଘଷିବି, ଲିପଷ୍ଟିକ୍ ଛାଡ଼ିଯିବ, ଏମିତି ଓଠ ଖାଲି। ନା, ଆପଣ ଘଷନ୍ତୁ, ମୁଁ ଧରିଛି ଲିପଷ୍ଟିକ୍, ମୁଁ ଗୁଡ଼ା ଘଷିଲେ ସେ ମୋ ଲିପଷ୍ଟିକ୍ ମାରିଦେବ।
Thank you ଅପା, thank you so much, ବହୁତ ବହୁତ ଧନ୍ୟବାଦ। ଆଉ ମୋ ପାଖରେ ସାର ଅପା ଥିଲେ ଆଉ ଅନେକ କାହାଣୀ ଆମେ ତାଙ୍କଠାରୁ ଶୁଣିବାକୁ ପାଇଲେ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ତାଙ୍କ ନିଜ ଜୀବନର କାହାଣୀ ହଉ। ଆହୁରି ଅନେକ ଭଲ ପାଇବା ଦିଅନ୍ତୁ ଆଉ ଏଇ ଯେଉଁ କଳାକାର ଏତେ ବର୍ଷ ଧରି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସୁଛନ୍ତି, ଆଗକୁ ମଧ୍ୟ କରି ଆସନ୍ତୁ। ମୁଁ ରହୁଛି ଏବେ, ନମସ୍କାର।